ଆଜିଠୁ ନନ୍ଦନକାନନରେ ପୁଣି ଥରେ ଗଡ଼ିବ ଟୟ ଟ୍ରେନ୍। ନିକଟରେ ଏହି ଟ୍ରେନ୍ର ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏହାପରେ ମରାମତି ହେଉଥିବାରୁ ଏହି ସେବା ବନ୍ଦ ରହିଥିଲା। ଏବେ କିନ୍ତୁ ଇଞ୍ଜିନ୍ରେ ଥିବା ତ୍ରୁଟିକୁ ସୁଧାର କରାଯାଇଛି। କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ ଅଧୀନରେ ଥିବା ପିଏସ୍ୟୁ ରାଇଟ୍ସ ଏନେଇ ଅନୁମତି ଦେବା ପରେ ପୁଣି ଥରେ ଆଜି ଟୟ ଟ୍ରେନ୍ ଗଡ଼ିବାକୁ ଯାଉଛି। ଦୈନିକ 6ଟି ଟ୍ରିପ୍ ରହିଛି। ସକାଳ 10ଟାରୁ ଆରମ୍ଭ ହୋଇ ଟ୍ରିପ୍ ଅପରାହ୍ନ 4ଟା ଯାଏ ଚାଲିବ। ମୋଟ 6 ଘଣ୍ଟାରେ 6ଟି ଟ୍ରିପ୍ ରହିଛି। ଏହି ଟୟ ଟ୍ରେନ୍ରେ ଯିବାକୁ ହେଲେ 30 ମିନିଟ୍ ପୂର୍ବରୁ ଟିକେଟ୍ କାଟିବାକୁ ପଡ଼ିବ। ପ୍ରତି ଟ୍ରିପ୍ରେ 72 ଜଣ ଯାତ୍ରୀ ଏହି ଟ୍ରେନ୍ରେ ବସିପାରିବେ। ଯଦି ଆଗାମୀ ଦିନରେ କୌଣସି ସମସ୍ୟା ନ ଉପୁଜେ, ତାହେଲେ ଶୁକ୍ରବାର ପାଖରୁ ଯାତ୍ରୀଙ୍କ ସଂଖ୍ୟା ବଢ଼ାଯିବ ବୋଲି ଜଣାପଡ଼ିଛି।